ଏଭ୍ରିୱାନ୍, ମୁଁ ଜଲି ଆପଣମାନଙ୍କୁ ମୋ ଦେଇର ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ଲିଜା ସାଇ। ବହୁତ ଦିନ ପରେ ଆମେମାନେ ସମସ୍ତେ ଏକାଠି। କ'ଣ ପାଇଁ ଏକାଠି? କାହିଁକି ନା ତାର ଯାତ୍ରା ପଡ଼ିଥିଲା ଆମର କ'ଣ ରାଜନଗର। ରାଜନଗର ମୁଁ ଯାଇଥିଲି ମୋ ସାଙ୍ଗ ପାଖକୁ, ସେଠି ସେମାନେ ମୋତେ ଉଠେଇକି ନେଇ ଆସିଲେ ଆଉ ବହୁତ ସାରା ପ୍ରତାରଣା ଛଳନା କରିକି ମୋ ସାଙ୍ଗରେ ଆସିଛନ୍ତି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଦୁର୍ଗା ମନ୍ଦିରର ସିଙ୍ଗର ମିସ୍ ଲିଜା ରାଣୀ। ତ ରାଣୀଟା କାହିଁକି ଜୁଡ଼ୁଛନ୍ତି, ଯୋଉଟାକି ମୋତେ ଜମାରୁ ବି ପସନ୍ଦ ନୁହେଁ। ରାଣୀଟା କ'ଣ ପାଇଁ ଲଗାଉଛନ୍ତି? ମୋତେ ଏତେ ରାଗ ଲାଗୁଛି ମୁଁ ଯେତେବେଳେ ଯାଉଛି ଦେଖିବା ପାଇଁ ଲିଜା ରାଣୀ।
ନା ନା, ଏଠି ଚେଞ୍ଜ କରିଦେବୁ ନା, ଚେଞ୍ଜ କରିଦେବୁ ହେଲା।
ହଉ, ଠିକ ଅଛି।
ଲିଜା ସାଇନ୍ ହେଲା।
ବର୍ତ୍ତମାନ ମୋର ଟପିକଟା ମୁଁ ଏଇଥିପାଇଁ, ସେ ତ ବହୁତ ଦିନ ହେଲା ବ୍ଲଗ୍ ବନଉନାହିଁ ଆଉ ମୁଁ ବ୍ଲଗ୍ଟା ଆଜି ଷ୍ଟାର୍ଟ କରିଛି। ଏଇଥିପାଇଁ କରୁଛି, ତା ଗେଟଅପ୍ଟା ଟିକେ ଦେଖ। ଯାତ୍ରାରୁ ଯାଇକି ପୁରା ଯାତ୍ରା ହେଇଗଲାଣି ହେଲା।
ଯାତ୍ରା ଯାଇ ପୁରା
ତା ହେୟାରଟାକୁ ଦେଖ, ତା ଡ୍ରେସଅପ୍ ସେନ୍ସକୁ ଟିକେ ଦେଖ। ଏଇଟା ବି ଗୋଟେ ଭଲ ଟି ସାର୍ଟଟା ପିନ୍ଧି ହେଇଥାନ୍ତା। ବର୍ତ୍ତମାନ ସିଏ ତାକୁ ଦେଖ, କିଏ କହିବ? ଆକୁ ଯଦି ଓହ୍ଲେଇ ଦବୁ, କହିବ ଗୋଟେ ପାଗଳିଟେ ଯାଉଛି। ଯାଉଛି ନା ଯାଉନି କହିବେ ନା? ଜୋତା ଏଠି ବସିଛି ସେଠି, ପାଦରେ ନାହିଁ ଜୋତା, ମୁଣ୍ଡରେ ନାହିଁ ଛତା। ତ ଦେଖନ୍ତୁ, ମତେ ଗାଳି ଦେଇଛି ଆଜି, ମତେ ଆଜି ଗାଳି ଦେଇଛି। ମତେ ନବା ଚକ୍କରରେ ସେ ନଥିଲା। ମୋ ବାବା ଯଦି ନଥାନ୍ତେ, ମୁଁ ଆଜି ଏଇ ଜାଗାରେ ନଥାନ୍ତି। ଆଜି ମୁଁ ଏଇ ଜାଗାରେ ନଥାନ୍ତି। ଆଉ
ସିଏ ତମର ଅଭିମାନ କରି ରାଗିଥିଲା ରେ, କହିଲା ଆରେ ଜଲ୍ଦି
ଆରେ ଭାଇ, ତୁ ତ ପରଦିନ ମୁଁ କଥା ହେଇଛି।
ଆରେ ଆରେ ଏଠି
ତୁ ମତେ କହିବୁ 19 ତାରିଖ ପରେ ମୋର ତମେ ତମର କଣ ହଠାତ୍ ପ୍ଲାନିଂ କରିବ, ମୋ ଦୋଷ। ଆଉ ତମେ କଣ କହିବ? ତମ ଘରକୁ ଆସିକି ତ ବହୁତ ଥର ଆସିଲା ପରେ ବ୍ଲଗ କରିନ, ବ୍ଲଗିଂ କରିନ, ଏବେ କଣ କହିବା ପାଇଁ ଚାହୁଁଛ?
ଟେଙ୍ଗେଣେ ଟେଙ୍ଗେ ଟେଙ୍ଗେ।
ମୁଁ ବହୁତ ବ୍ୟସ୍ତ ଭିତରେ କରିପାରିନି, ଆଉ ଯୁଆଡେ ଯାଇଛି ସେଠି
କିଛି ଘରେ ବ୍ୟସ୍ତ ନୁହେଁ, ଖାଲି ଶୁଏ, ଖାଇବ, ଶୋଇବ। ବ୍ୟସ୍ତ କଣ? ବ୍ଲଗଟା ଜାଣିକି କରୁନାହୁଁ।
ଆରେ ଆରେ ଆରେ, ବିଚରା।
ମୁଁ ଜାଣିଛି ଆମ ବ୍ଲଗରେ କେହି ଅପେକ୍ଷା କରୁନାହାନ୍ତି, ଫିର ବି ଆମ ଖୁସି ପାଇଁ ତ ଆମେ ବ୍ଲଗଟା କରୁଥିଲେ। ସବୁବେଳେ ବ୍ଲଗରେ ପର ଡେ ଗୋଟେ ଭିଡ଼ିଓ ଛାଡ଼ିବା କଥା।
ତ ମୁଁ ଶୋଇପଡ଼େ ଆସିକି, ସେଥିପାଇଁ କରିପାରୁନି।
କି ଅବସ୍ଥା, କି ଅବସ୍ଥା ତୁମାରେ, ତୁମାର ଅନେକ ଖରାପ।
ଶୋଇପଡ଼େ ଆଉ
ଆଉ ଆମେ ଏବେ ଚାଲୁଛୁ, ଆଉ ତାପରେ କୋଉଠି ଟିକେ ଚା କଫି ସେ ପିଇବେ, ଆଉ ମୁଁ ଯାଇ ଘରେ ପହଞ୍ଚିକି ଆମର
ତତେ ଭାଇ ଶୁଖିଲା ରୁଟିଟା ଦେଇଥିଲି ଖାଇବା ପାଇଁ।
ଶୁଖିଲା ରୁଟିଟା ମାନେ କଣ, ଅଧାଟା କିଏ ଖାଇକି ଦେଇଛି, ତା କ୍ରିମ୍ ବି ନାହିଁ।
ମୁଁ ଟିକିଏ, ଏଇ ମୁଁ ଚାର ଟିକିଏ ଖାଇଛି।
ଏଇଟା ଟିକିଏ ନା?
ଆଉ ପୁରା ଟିକିଏ ବା।
ଯିଏ ଜାଣିଥିବ ଏଇଟା 16 ଟଙ୍କା କି ଆଉ
ନା, ଏଇଟା ଫାଳିକିଆଟେ, ଫାଳିକିଆ ସେ ଏଠିକି ଟିକେ ଏଇଠୁ ଟିକେ ନାକୁ ଖାଇଛି।
ହଁ, ସେ ଟିକେ ଖାଇଛି। ଭାଇଲୋ ମା, ତା କହି ମାନେ ସେ ରୁଟି କରି ମାରିଦବ।
ହଁ, କଣ ଯେ?
ସେ ଦେଇଛି। ଆଉ ଆମର ଶାଗ ଫାଗ ଆସିଛି, ଆମ ଘରେ ଯାଇକି ଆମେ ରୋଷେଇ କରିବୁ। ଇଏ ଏଇଠି ବାଟରେ ଗୋଟେ ଚା ପିଇବ, ତାପରେ ଆମେ ଯାଇକି ଆମ ଘରେ ପହଞ୍ଚି ମୁଁ କଥା ହେଉଛି। ଆଉ
ଏବେ ମୁଁ ଆସିକି ଘରେ ଅଛି। କାଲି ଛୁଟିରେ ଥିଲି। ଆମର କ୍ୟାମ୍ପ ପଡ଼ିଛି, ରାଜନଗର ପଡ଼ିଥିଲା, ତ ଆଜି ପଡ଼ିବ ଭଦ୍ରକ ଛତାବର। ଆଜି କ୍ୟାମ୍ପ। କାଲି ମୁଁ ଲାଷ୍ଟ କ୍ୟାମ୍ପରେ ଯାଇନଥିଲି। ତା ପୂର୍ବ କ୍ୟାମ୍ପରେ ମୁଁ ଲଗେଜ୍ ଧରିକି ପଳେଇ ଆସିଥିଲି ଘରକୁ ସବୁ। ଆଉ ବହୁତ ଧୁଆ ଧୁଇ କରିବ ଲୁଗା, ତ ସେଥିପାଇଁ ଜାଣିନି ମୁଁ। ତ ଏବେ ଆମର ଛତାବର କ୍ୟାମ୍ପ ପଡ଼ିଛି, ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଯାତ୍ରା ଦୁର୍ଗା ମନ୍ଦିର। ତ ଫୁଲ୍ ଏଣ୍ଟରଟେନମେଣ୍ଟ ହେଇକି ଯିବେ। ବହୁତ ଭଲ ଷ୍ଟୋରି, କାନ୍ଦେନା ଲୁହ ସରିଯିବ ଫାଷ୍ଟ ନାଟକ ଆମର। ତ ପ୍ଲିଜ୍ ଯେଉଁମାନେ ଆଖପାଖରେ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆସିକି ଦୁର୍ଗା ମନ୍ଦିର ଯାତ୍ରା ଦେଖନ୍ତୁ ଆଉ ଫୁଲ୍ ମସ୍ତି କରିକି ଯାଆନ୍ତୁ। ଏବେ ମୁଁ ତ ଶୋଇଛି ଘରେ, ଉଠିଲି, ଉଠିକି ଖାଇ ଦେଇକି ଶୋଇଛି। ଟିକେ ଛିଡ଼ି ଯାଇଛି ମୋର, କ'ଣ ହେଇଛି ଗୋଟେ ଦେଖାହେଉଛି। ଆଉ ମୁଁ ଆମ ଦାସ ବାବୁଙ୍କୁ ଦେଖାଉଛି, ସେ ଏବେ କ'ଣ କରୁଛନ୍ତି ଦେଖାଉଛି ତାଙ୍କୁ। ଦାସ ବାହାରୁଛନ୍ତି, ସେଥିପାଇଁ ସିଏ ଆଉ ଭିଡ଼ିଓରେ ଆସିବେନି କହିଲେ। ସିଏ ଟିକେ ଷ୍ଟାଇଲ୍ ଫାଇଲ୍ ମାରିକି ଆସିବେ, ସେମିତି ଆସିଲେ ଗୋଟେ କଥା ଖରାପ ହେଇଯିବନି? ଆଉ ସେଇଆ ନା ତ ଆମର ମୋର କ'ଣ ଏଇଟା କାମ ନୁହଁ ନା କ'ଣ? ମୁଁ କ'ଣ ଗୋଟେ ଅଧିକା କାମ କରୁଛି ନା କ'ଣ?
ତୋ କାମ ତୋର, ମୋ କାମ ମୋର।
ନା, ମୁଁ ତମ କାମ ତମେ ସାର, ମୁଁ ତମକୁ ଟିକେ ଦେଖେଇବି ସମସ୍ତଙ୍କୁ, ସମସ୍ତେ ଟିକେ ଦେଖିବେ ତମକୁ। ଚୁଟି ଖରାପ ହେଇଗଲାଣି, ଷ୍ଟ୍ରେଟନିଂ କରିବି କହୁଛି।
ଚାଲୁ ଚାଲୁ, କିଏ ମନା, ମୁଁ ମନା କରୁଛି?
ଚାଲୁନୁ କହୁଛି।
ଚାଲ ଚାଲ ଚାଲ।
କୋଉଠି ଜଣେ ବିରକ୍ତିକର, ଚୁଟି ସବୁ ଖରାପ ହେଇଗଲାଣି, ପାଗଳଙ୍କ ଭଳିଆ ଦେଖାଯାଉଛି। ଦାସବାବୁ, ଦାସବାବୁ ପଳେଇଲା। ଦାସବାବୁ।
ଭଲ ଲାଗୁନି, ବର୍ଷା ହେଉଛି। ଏ ସୁମିତ ମୋବାଇଲ, ସୁମିତ ମୋବାଇଲ। ଏବେ ମୁଁ ତମକୁ ଡାକୁଥିଲି, ଏବେ ତମେ ମୋ ପାଖକୁ ଆସିବ।
ଭାଇ ଭୁଲି ଚାଲ
ଯାଇପାରିବିନି, ଯାଇପାରିବିନି, ମୋତେ କଷ୍ଟ ହେଉଛି, କଷ୍ଟ। ଆକ୍ଚୁଆଲି ଏତେ ଅଳସୁଆ ଲାଗୁଛି, ଇମାଜିନ୍ କରିପାରିବେନି ଆପଣମାନେ। ମୁଁ ଏବେ ଆମ ଘରକୁ ମୋ ଦେଇ ଶ୍ୱଶୁର ଆସିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ମୋ ବୋଉ କ'ଣ କରୁଛି, ମୋ ଦେଇ ଶ୍ୱଶୁର କ'ଣ କରୁଛନ୍ତି, ମୋ ମାଉସୀ କ'ଣ କରୁଛି, ମୋ ଲିଲି କ'ଣ କରୁଛି, ଆଉ କ'ଣ ହେଲା। ସୁସ୍ଥ ଲାଗୁନି ଦେହଟା, ସୁସ୍ଥ ଲାଗୁନି, ଫିଟ୍ ଲାଗୁନି, ଗଳାଟା ବସିଗଲା ଭଳିଆ ଲାଗୁଛି। ଏପଟେ ବର୍ଷା ହେଉଛି ଜୋରେ। କାହିଁ କାଲି ନଥିଲା, ଆମେ ଯାଇଥିଲୁ କାଲି ରାଜନଗର, କେନ୍ଦ୍ରାପଡ଼ା, କାହିଁ ନଥିଲା ବର୍ଷା ସେପଟେ। ଆଜି ସକାଳୁ ଉଠିକି ଦେଖିଲା ବେଳକୁ ଏପଟେ ପୁରା ବର୍ଷା। ତ କ'ଣ କରିବା ଏବେ ଆମେ? ଗାଧୋଇବାକୁ ଇଚ୍ଛା ନାହିଁ। ଲୀଲା, ହଁ, ଆମ ବ୍ଲଗ୍, ମୋ ବ୍ଲଗ୍ରେ ନାଁ ତୁ ସରିଥିଲା। ନଷ୍ଟ ହେଇଗଲାଣି ଚୁଟି ସବୁ। ଏଡ଼ି ଏତିକି ଚୁଟି ନା ମୋର ଦେଖ ନା, ଛିଡ଼ିଗଲାଣି। ଷ୍ଟ୍ରେଟନିଂ କରି କରି ଚୁଟି ଛିଡ଼ିଗଲାଣି, ଏତିକି ଚୁଟି।
ଛିଡ଼ିଗଲାଣି ଚୁଟି।
ତ ଆମ ଗୁଆ ଘିଅକୁ ଦେଖନ୍ତୁ।
ଗୁଆ ଘିଅର ବ୍ୟାଣ୍ଡ ବାଜି ଯାଇଛି। ଆଜି ଯେମିତି ଦେଖାଯାଉଛି ସେ ଭାବୁଛି କି।
ସକାଳୁ ସକାଳୁ କାମରେ ଲାଗିଯାଇଛି। ସବୁ କାମ ସେଇ କରିଛି। ତୁ ସବୁ କରୁଛୁ ନା ରୋଷେଇ?
ହୁଁ, ମୁଁ କରିଛି ବା ରୋଷେଇ। ମୁଁ ଆଉ ଜିଜୁ ମିଶିକି କରୁଛୁ।
ରୋଷେଇ ସବୁ ମିଶିକି କରୁଛନ୍ତି। ଆଉ ଜିଜୁର ବା ଆଉ
ଜିଜୁବା ନନ୍ ଭେଜ୍।
ନନ୍ ଭେଜ୍ ସିଏ, ଆଉ ଇଏ ଭେଜ୍ କରୁଛି।
ହଁ।
ମାଉସୀ ଦିଟା ରୁଟି କରିଥିଲା, ଖାଇଲା। ଭାତ ଖାଇଲେ ମନ ବୁଝିଲାନି। କ'ଣ ନାଦିନି? ଗୁଆ ଘିଅ ଗାଇବା। ଗୁଆ ଘିଅ, ଗୁଆ ଘିଅ, ଅରୁଆ ମୁତାର ଘିଅ, ଆରେ ଯେତେ ଝିଅ ଥିଲେ ମାରଣ, ତମ ଭଳି କେହି ନୁହଁ।
କାଇଁ?
ଝିଅ କିରା ଖାଉଛି କି?
ଖାଉଛି କି?
ଗୁଆ ଘିଅ, ଗୁଆ ଘିଅ, ଅରୁଆ ମୁତାର ଘିଅ। ତା ସେଟା ବଢ଼ିଆ ଗୀତଟା ନା?
ମତେ ଯିଏ ଦେଖିବ ସେ କହିବ କି ସିଏ ତ ନୁହଁ ବିଲକୁଲ ବି। ହେଲେ ମୁଁ ଯୋଉ ଘରେ କାର୍ଟୁନ ଭଳି ହେଇକି ବୁଲୁଛି।
ଚଳିବ। ଆଉ ଘରେ କ'ଣ
କିଏ ଦେଖିଲେ
ସଜ ଧଜକେ ଆଉ କ'ଣ ଏତେ ମୁଁ କାଙ୍ଗାଳିଆ ଭଳିଆ ହେଇ ବୁଲୁଛି ନା ବୁଲୁନି ମତେ କହ। ରିସୁକୁ ଡାକିଲୁ ଟିକେ। ଓ ଭାଇ, ବାର ଧାବା ମାରିଗଲାଣି, ଆଖି ତଳ କଳା ପଡ଼ିଗଲାଣି, ଧାବା ମାରିଗଲାଣି, ମୁହଁ ନଷ୍ଟ ହେଇଗଲାଣି। ଯାହା ଟିକେ ମଣିଷ ମାନେ ଏତେ ତ ବି ସୁନ୍ଦର ତ ମୁଁ ତ ନୁହଁ, ଯାହା ଟିକେ ମଣିଷ ଭଳିଆ ଦେଖାଉଥିଲି ସଇଲାଣି, ଆଉ କିଛି ଦେଖାଉନି। ଏବେ ମୁଁ ଯାଉଛି ଟିକେ ପାର୍ଲର, ମାନେ ଆମ ଛକ ପାଖରେ ଗୋଟେ ପାର୍ଲର ଅଛି, ତ ସେଠିକି ଯିବି। ଆକ୍ଚୁଆଲି ଅଧା ଫେସିଆଲ୍ କରିକି ମୁଁ ଆସିଥିଲି ସେଦିନ। ସେଦିନ ଅଧା ଫେସିଆଲ୍ କରିଥିଲି, ମାନେ ଯାଇଥିଲି, ମାନେ ଖାଲି ସ୍କ୍ରବିଂ କରିଛି, ମାନେ ସ୍କ୍ରବ୍ କରିଛି ଆଉ ଗୋଟେ କ'ଣ ଲଗେଇଛି। ତାପରେ ହଁ, ତାପରେ ମୋତେ ଫୋନ୍ ଆସିଲା ଘରକୁ ଆସିବା ପାଇଁ, ତ ପଳେଇ ଆସିଥିଲି। ଆଜି ଯାଉଛି ଅଧା, ଆଉ ଅଧା କରିବି, କରିକି ଆସିବି। ତ ମୋ ସହିତ ଏବେ ମାଧୁ ଯିବ, ମାଧୁର ମୋର। ଦେଖୁଛନ୍ତି ପାଗ ଯେମିତି କରିଛି, କାଲି ଆମର ଯାତ୍ରା ବନ୍ଦ ଭଦ୍ରକ ଛତାବରରେ। ତ ଦେଖନ୍ତୁ କେମିତି ସବୁଆଡ଼େ ପଚର ପଚର, ମାନେ ସବୁ ଅପରିଷ୍କାର। ଆଉ ତାପରେ ଆଜି ଯିବୁ, ଦେଖିବା ଆଜି ଯାତ୍ରା ଯଦି ହେବ ତ ହେବ, ନହେଲେ ଆଜି ବି କ୍ୟାନସଲ୍ ହେଇପାରେ ମୋତେ ଲାଗୁଛି, କାହିଁକିନା ବର୍ଷା ଏପର୍ଯ୍ୟନ୍ତ ବି ଛାଡ଼ିନି, ଝିପ୍ ଝିପ୍ ହେଉଛି। ସକାଳଠୁ ଚାଲିଛି ବର୍ଷା, ଏପର୍ଯ୍ୟନ୍ତ ବି ଝିପ୍ ଝିପ୍ ହେଉଛି। ଏବେ ମୋତେ ମାଧ ନେଇକି ଯିବ। ମୁଁ କହିଲି ମାଧ ମୋତେ ଟିକେ ନେଇକି ଛାଡ଼ିଦେଇ ଆସେ, ଆଉ ତାପରେ ସାରିକି ସେଠୁ ଆସିବି। ଆଉ ତ ଆପଣମାନେ ଚାଲନ୍ତୁ ମୋ ସହିତ, ଦେଖନ୍ତୁ। ମୁଁ ତ ବହୁତ ଦିନ ପରେ ସ୍କୁଟିଟାକୁ ଧରା ହେଉଛି, ଡର ଲାଗୁଛି, ଲାଗ୍ସି ମୋତେ ଡର।
ଧରା ହେଇକି
ଡର ଲାଗ୍ସି।
ପାର୍ଲର ନେଇକି ଯାଉଛି।
ପାର୍ଲର ନେଇକି ଯାଉଛି। ତ କ'ଣ ଏଇ ଯୋଉ କ'ଣ ବ୍ଲଗ୍ଟା, ମୁଁ ଏବେ ଆସୁଛି, ପାର୍ଲର ନେଇକି ଯାଉଛି ପାର୍ଲରରେ।
ମୁଁ ଏବେ ରହୁଛି। ରୋଷେଇ କ'ଣ କରିବି ବୋଲି ଭାବୁଛି।
ହେବି ବୋଲି ଭାବୁଛି, ଆଉ କ'ଣ କ'ଣ କରିବି ବୋଲି ଭାବୁଛି, ହେଲେ ମୁଁ ଯାଉଛି।
ପାର୍ଲର ଟିକେ ଯିବେ, ଫେସିଆଲ ଟିକେ ହେବି ବୋଲି ଭାବୁଛି।
ଏବେ ଟିକେ ଯିବି, ଫେସିଆଲ ଟିକେ ହେବି ବୋଲି ଭାବୁଛି। ଅଧା ହେଇଥିଲି, ଆଉ ଭାବୁଛି କ'ଣ ହେବି ସେଟା ବି ଭାବୁଛି। ଯାଉଛି, ମୁଁ ଏବେ ଯାଉଛି, ଆମ ଗେଟ୍ଟି ଖୋଲା ହେଉଛି।
ରେଡି ସେଠି ଗୋ।